Welcome to the Math Guru Odia program. ପିଲାମାନେ, ତମ ସମସ୍ତଙ୍କୁ ମୋର ବହୁତ ଶୁଭକାମନା ଯେ ତମେମାନେ ବହୁତ ଭଲରେ ଥିବ। ତେବେ ବର୍ତ୍ତମାନ ଆଜି ଆମେ ତ ପୁଣି ଉପପାଦ୍ୟ 6 ସାରିଥିଲେ, ଆଜି ଉପପାଦ୍ୟ 7 କରିବା। ତେବେ ଉପପାଦ୍ୟ 7 ବହୁତ ସହଜ। ତମେମାନେ ଟିକେ ଧ୍ୟାନର ସହକାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ତମେମାନେ ସମ୍ପୂର୍ଣ୍ଣ ଭାବେ ଭଲ ଭାବରେ ବୁଝିପାରିବ। ତ ଏଇ ଉପପାଦ୍ୟ 7 ନିମନ୍ତେ ଆମର ଯୋଉ ଯୋଉ ଜିନିଷ ଆବଶ୍ୟକ ମୁଁ ତାକୁ ଦେଇଛି ଯେ ସନ୍ନିହିତ କୋଣ କ'ଣ? ସନ୍ନିହିତ କୋଣ କହିଲେ କ'ଣ ନା ଗୋଟିଏ ସରଳ ରେଖା ଉପରେ, ଗୋଟିଏ ରେଖା ଉପରେ ଅନ୍ୟ ଗୋଟିଏ ରଶ୍ମି ଦଣ୍ଡାୟମାନ ହେଲେ ଯଦି ଏ ଦୁଇଟି ଯାକ କୋଣର ସମଷ୍ଟି 180 ଡିଗ୍ରୀ ହେବେ, ସନ୍ନିହିତ ପରିପୂରକ କୋଣ ବୋଲିକି ଆମେ ଏମାନଙ୍କୁ କହିବା। ସନ୍ନିହିତ ପରିପୂରକ, ସନ୍ନିହିତ ଅର୍ଥ ଗୋଟେ କୋଣକୁ ଅନ୍ୟ ଗୋଟେ କୋଣ ଲାଗିଥିବା। କିନ୍ତୁ ସନ୍ନିହିତ ପରିପୂରକ କହିଲେ କ'ଣ ନା ଗୋଟେ ସରଳ ରେଖା ଉପରେ ଗୋଟେ ରଶ୍ମି ଦଣ୍ଡାୟମାନ ହେଲେ ଦିଟା ଯାକ କୋଣ ମିଶିକି 180 ଡିଗ୍ରୀ ହବ, ସେଇଟା ହଉଛି ସନ୍ନିହିତ ପରିପୂରକ। ତାପରେ ଆସିଲା ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ କହିଲେ ଆମେ କାହାକୁ ବୁଝିବା ନା ଯଦି ଦୁଇଟି ରେଖା ସମାନ୍ତର ହୁଏ, ଯଦି ଅନ୍ୟ ଗୋଟିଏ ରେଖା ଛେଦ କରେ, ତେବେ ଏଇଠି ଲକ୍ଷ୍ୟ କର, ଏକ କୋଣ ଓ ଦୁଇ କୋଣ ଇଏ ହେଉଛନ୍ତି ଏକ ପାର୍ଶ୍ୱରେ ରହିଛନ୍ତି, ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ। ସେମିତି ତିନି କୋଣ, ଚାରି କୋଣ, ଏମାନେ ଦୁଇଟି ମଧ୍ୟ ହେଉଛନ୍ତି ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ। ତେବେ ଏଇ ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ସମ୍ବନ୍ଧରେ ଆମେ ବର୍ତ୍ତମାନ ଆଜି ଲେଖିବା। ତେବେ ଆମର ସାମାନ୍ୟ କଥନଟି ହେଲା, ଉପପାଦ୍ୟ ନମ୍ବର 7ର ସାମାନ୍ୟ କଥନ ହେଲା ଯେ କୌଣସି ଦୁଇଟି ସମାନ୍ତର ସରଳ ରେଖାକୁ ଗୋଟିଏ ଛେଦକ ଛେଦ କଲେ ଏହାର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ ହେବ ବୋଲିକି ବର୍ତ୍ତମାନ ପ୍ରମାଣ କରିବା ପାଇଁ ପଡ଼ିବ ଯେ ଦୁଇଟି ସମାନ୍ତର ସରଳ ରେଖାକୁ ଗୋଟିଏ ଛେଦକ ଛେଦ କଲେ ପ୍ରମାଣ କର ଯେ ଏହାର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ ବା ଦୁଇ ସମକୋଣ ହେବ। ତେବେ ଏଇ ଅନୁସାରେ ଦିଟା ସମାନ୍ତର ସରଳ ରେଖାକୁ ଗୋଟିଏ ଛେଦକ ଛେଦ କଲେ ଚିତ୍ର କରିଦେବା। ଦିଟା ସମାନ୍ତର ସରଳ ରେଖା ଲକ୍ଷ୍ୟ ରଖ, L1 ଗୋଟେ ସମାନ୍ତର, L1 is parallel to L2, L3 ମନେକର ହେଲା ଛେଦକ, L3 ଛେଦକ ହେଲା। ତେବେ ବର୍ତ୍ତମାନ ଆମେ କଣ କରିବା? ଆମେ କହିବା ଯେ ମନେକର ଏଇ କୋଣଟି ହେଲା 1, ଏଟା ହେଲା 2, ଏଟା ହେଲା 3, ଏଟା ହେଲା 4। ଏ P ଓ Q ବିନ୍ଦୁରେ ଏମାନେ ପରସ୍ପରକୁ ଛେଦ କରିଛନ୍ତି ଛେଦକଟି। ତାପରେ ଏଇ କୋଣଟିକୁ ଆମେ ବର୍ତ୍ତମାନ 5 ଦେଇଦେଲେ। ବେଶ, ଆମର ଚିତ୍ରଟି ହେଇଗଲା। ଚିତ୍ର ଅନୁସାରେ ଆମେ ବର୍ତ୍ତମାନ ଦତ୍ତ କରିବା। ଆମର ଦତ୍ତ କଣ ହେଲା ନା ଦତ୍ତ ଅଛି ଯେ L1 is parallel to L2। ଏଇ ଦୁଇଟି ସରଳ ରେଖା ପରସ୍ପର ସମାନ୍ତର ଏବଂ L3 ଏମାନଙ୍କୁ P ଓ Q ବିନ୍ଦୁରେ ଛେଦ କରୁଛି। ଯଦି P ଓ Q ବିନ୍ଦୁରେ ଏମାନଙ୍କୁ ଛେଦ କରୁଛି, ଆଉ ଉତ୍ପନ୍ନ କୋଣ ମାନଙ୍କୁ ଲେଖିଦବା। ଉତ୍ପନ୍ନ ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ହେବ କିଏ କିଏ? କିଏ କିଏ ହେବେ? ଏକ କୋଣ, ଦୁଇ କୋଣ, ଏକ କୋଣ ଓ ଦୁଇ କୋଣ ଏବଂ ତାପରେ କିଏ ରହିବ? ତିନି କୋଣ ଓ ଚାରି କୋଣ। ତେବେ ତିନି କୋଣ ଓ ଚାରି କୋଣ ଏମାନେ ସମସ୍ତେ ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ହେଇକି ରହିବେ। ତେବେ ଆମକୁ ପ୍ରମାଣ କଣ ଅଛି? କଣ ପ୍ରମାଣ କରିବାକୁ ହେବ? ଯେ ପ୍ରମାଣ କରିବାକୁ ହେବ ଯେ ଏକ କୋଣ ଯୁକ୍ତ ଦୁଇ କୋଣ ସମାନ 180 ଡିଗ୍ରୀ ଏବଂ ତିନି କୋଣ ଯୁକ୍ତ ଚାରି କୋଣ ସମାନ ମଧ୍ୟ 180 ଡିଗ୍ରୀ। ତେବେ ଏମାନଙ୍କ ଭିତରୁ ଆମେ ଯଦି ଗୋଟିଏ ଯୋଡ଼ାକୁ ପ୍ରମାଣ କରିଦେବା, ତାହେଲେ ଆମର ହେଇଯିବ। ତେବେ ବର୍ତ୍ତମାନ ଆସ ପ୍ରମାଣ ଆରମ୍ଭ କରିବା। ଏବେ ବର୍ତ୍ତମାନ ପ୍ରମାଣରେ କରିବେ। L1 ସମାନ୍ତର L2। ଦେଖ, L1 L2 ସହ ସମାନ୍ତର, L3 ଛେଦ କରିଛି। ତେବେ ଏବଂ L3 ଛେଦକ। ତେଣୁ ଦେଖ, 5 କୋଣ ଯୁକ୍ତ 2 କୋଣ ସମାନ 180 ଡିଗ୍ରୀ। ଆମେ କରିଛେ ସନ୍ନିହିତ ପରିପୂରକ କୋଣ, 5 କୋଣ ଯୁକ୍ତ 2 କୋଣ। ତାହେଲେ 5 କୋଣ ଯୁକ୍ତ 2 କୋଣ ସମାନ 180 ଡିଗ୍ରୀ। ଆମେ ଲେଖିଦେଲେ ସନ୍ନିହିତ ପରିପୂରକ, ସନ୍ନିହିତ ପରିପୂରକ କୋଣ। ଏମାନେ ଏ ଦି ଜଣ ହଉଛନ୍ତି ସନ୍ନିହିତ ପରିପୂରକ। କିନ୍ତୁ ଯଦି L1 L2 ସହ ସମାନ୍ତର, 5 କୋଣ ଆଉ 1 କୋଣ ଏମାନେ କଣ ହେବେ? ଅନୁରୂପ କୋଣ। କିନ୍ତୁ 5 କୋଣ ସମାନ 1 କୋଣ। ଯେହେତୁ ଏମାନେ କଣ? ଯେହେତୁ ଅନୁରୂପ କୋଣ, ତେବେ ବର୍ତ୍ତମାନ ଦେଖ, 5 କୋଣ 1 କୋଣ ସହ ସମାନ ହେଇଗଲା। ତେବେ 5 ଜାଗାରେ ବର୍ତ୍ତମାନ ମୁଁ 1 ଲେଖିଦେଇ ପାରିବି। ତେଣୁ ଲେଖିଦେଲେ, ତେଣୁ 1 କୋଣ ଯୁକ୍ତ 2 କୋଣ ସମାନ ହେଲା 180 ଡିଗ୍ରୀ। 5 କୋଣ ଯୁକ୍ତ 2 କୋଣ ମିଶିକି 180 ହଉଥିଲେ। ଏବେ ବର୍ତ୍ତମାନ 5 କୋଣ 1 କୋଣ ସହ ସମାନ ହେଇଗଲା। 5 କୋଣ ଯୁକ୍ତ 2 କୋଣ ସମାନ 180 ଡିଗ୍ରୀ। ତାହେଲେ 5 କୋଣଟା 1 କୋଣ ସହ ସମାନ ହେଲା। ତାହେଲେ ବର୍ତ୍ତମାନ କଣ କଲେ ନା, 5 ଜାଗାରେ ଆମେ 1କୁ ଲେଖିଲେ। ତାହେଲେ 1 କୋଣ ଯୁକ୍ତ 2 କୋଣ 180 ଡିଗ୍ରୀ ହେବ। ତେବେ ସେହିପରି ପ୍ରମାଣ କରାଯାଇପାରେ ଯେ, ସେହିପରି ପ୍ରମାଣ କରାଯାଇପାରେ ଯେ 3 କୋଣ ଯୁକ୍ତ 4 କୋଣ ସମାନ 180 ଡିଗ୍ରୀ ପ୍ରମାଣିତ। ତେବେ ପିଲାମାନେ, ଏହିପରି ଭାବରେ ଉପପାଦ୍ୟକୁ ଭଲ ଭାବରେ ନିଜ ଖାତାରେ ଥରେ, ଦୁଇଥର, ତିନିଥର ହିସାବରେ କରିବ। କଲା ପରେ ତମେମାନେ ନିଶ୍ଚିନ୍ତ ହିସାବରେ ଭଲ ଭାବରେ ଏଇ ଉପପାଦ୍ୟ ଗୁଡ଼ାକ କରିପାରିବ। ତେବେ ଯେଉଁମାନେ ସବସ୍କ୍ରାଇବ ନ କରିଛନ୍ତି, ସବସ୍କ୍ରାଇବ ପାଇଁ କହିବ, ଆଉ ତାପରେ ତମେ ନିଜର ମତାମତ ମଧ୍ୟ ଦବ। ଆଉ ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବ, ଭୁଲିବନି। Thank you.